ଚାଉଳ ଖିରି। ଚାଉଳ ଖିରି ସହିତ ଆମ ଓଡ଼ିଆ ମାନଙ୍କର ଗୋଟେ ନିଆରା ସମ୍ପର୍କ ରହିଛି। ଯେମିତି ଘରେ କିଛି ବି ଭଲ କାମ ହେଉନା କାହିଁକି, ଖିରିଟା ନିହାତି ବନିଥିବ। ଏବେ ତ ଆଉ ବାହାଘରରେ କେହି ଖିରି ବନଉନାହାନ୍ତି, ସବୁ କ୍ଷୀରା, ରାବିଡ଼ି, ରସମଲାଇ ସେପଟକୁ ପଳେଇଲେଣି। କିନ୍ତୁ ଏବେ ଘରେ କିଛି ବି ଜିନିଷ ହେଲେ ନା, ସେଇ ଚାଉଳ ଖିରିର ଓଡ଼ିଆ ଘରେ ଆମର ଚାହିଦା ରହିଛି। ମୋ ଜେଜେବାପାଙ୍କ ଶ୍ରାଦ୍ଧରେ ମୋ ବଡ଼ମା ପ୍ରତିବର୍ଷ ଖିରି ବନାନ୍ତି, ଆଉ ସିଏ ଖିରି ଗୋଟେ ଅଲଗା ପ୍ରକାର ଟେଷ୍ଟ ଲାଗେ। ମମି ଯେତେ ଥର ମମିକୁ କୁହେ ନା ସେଇ ଖିରି ବନେଇବା ପାଇଁ, ମମି କେବେ ବନେଇ ପାରେନି। କିନ୍ତୁ ବଡ଼ମାଙ୍କ ହାତ ରନ୍ଧା ସେ ଖିରି ଆଉ ବାପାଙ୍କ ଶ୍ରାଦ୍ଧରେ କ'ଣ ପାଇଁ କେଜାଣି ଗୋଟେ ଅଲଗା ପ୍ରକାର ଟେଷ୍ଟ ନେଇ ଆସେ। ଆଉ ସେ ଖିରିର ବାସ୍ନାରେ ଯେଉଁ ଘର ମହକୁଥାଏ ନା, ସେଇଟା ତ ଏବେ ବି ମନେ ପଡ଼ିଯାଉଛି। ଦେଖନ୍ତୁ ନା, କଥା କଥାରେ ମୁଁ ବି ଆଜି ଘରେ ବନେଇ ଦେଇଛି ଖିରି, କାହିଁକି ନା ମୋ ସ୍ୱାମୀଙ୍କୁ ଖିରି ବହୁତ ପସନ୍ଦ। ତ ସେଥିପାଇଁ ଆଜି ମୁଁ ଟିକେ ଚାଉଳ ଖିରି ଇଚ୍ଛା ହେଲା ଘରେ ବନେଇବାକୁ। ଖିରି ବି ରେଡ଼ି ହେଇଗଲା, ଆଉ ମୁଁ ଏଠି ମୋ ପାଇଁ ପ୍ଲେଟ୍ରେ କାଢ଼ିଦେଲି। ତାଙ୍କୁ ଥଣ୍ଡା ଖିରି ପସନ୍ଦ, କିନ୍ତୁ ମୋତେ ଗରମ ଗରମ ପସନ୍ଦ। ଆପଣଙ୍କୁ କେମିତିକା ଖିରି ପସନ୍ଦ, କମେଣ୍ଟରେ।